ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଫାଇନାଲି ଆପଣ ଦେଖୁଥିବେ ମୋର କିଛିଟା ହେୟାର ଷ୍ଟାଇଲ୍, ମାନେ ପୁରା ମୁଁ ବାବାଙ୍କ ଭଳିଆ ବି ଟିକେ ଦେଖାଯାଉଛି, କିନ୍ତୁ ଏଇଟା ଫାଇନାଲ୍ ଲୁକ୍ ନୁହଁ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗୋଟେ ଏମିତିକା ପ୍ଲେସ୍ରେ ଆମ ଭୁବନେଶ୍ୱରରେ, ଯେଉଁଠି ମେକଅପ୍ ପାଇଁ ଲୋକ ପାଗଳ ହେଉଛନ୍ତି ଆସିକି କରିବା ପାଇଁ। ସୋ କେଉଁଠି ସେଇଟା ତ ମୁଁ ଆପଣଙ୍କୁ ରିଭିଲ୍ କରିବି ପୁରା, ବଟ୍ ଫାଇନାଲି ମୁଁ ଏବେ ମେକଅପ୍ ଟେବୁଲରେ ବସିଯାଇଛି ଆଣ୍ଡ ମୋର ଫାଇନାଲ୍ ମେକଅପ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ମୁଁ ଦେଖାଯାଉଛି। This is the studio. ଏଇଟା ହେଉଛି ସଗୁନ ମେକଓଭରର ଷ୍ଟୁଡ଼ିଓ। ଆପଣମାନେ ଯଦି ଜାଣିନଥିବେ, ଏଇଠି ଅଛନ୍ତି ସିଏ, ଯିଏକି ଯାହାଙ୍କ ଯାଦୁରେ ଆମେମାନେ ବହୁତ ସୁନ୍ଦର ଦେଖାଯାଉଛୁ। ସୋ ଏଇଠି ସିଏ ଅଛନ୍ତି ଆଣ୍ଡ ତାଙ୍କ ଲୋକେସନ୍, ସିଏ ଆପଣଙ୍କ ଲୋକେସନଟା ଆପଣ କହିଦିଅନ୍ତୁ, କେଉଁ ଜାଗାରେ ଏଇଟା?
ଟଙ୍କପାଣି ରୋଡ, ସାଇ ମନ୍ଦିର ପାଖରେ।
ଟଙ୍କପାଣି ରୋଡ, ସାଇ ମନ୍ଦିର ପାଖରେ ସଗୁନ ବ୍ରାଇଡାଲ ଷ୍ଟୁଡ଼ିଓ। ହଁ, ତ ସଗୁନ ବ୍ରାଇଡାଲ ଷ୍ଟୁଡ଼ିଓ ଆପଣ ଯଦି ମ୍ୟାପ୍ରେ ବି ମାରିବେ, ଆସିଯିବ। ଏଇଠି ଆମର ସିକ୍ରେଟ୍ ଅଛନ୍ତି ଯିଏକି ଫଟୋଗ୍ରାଫର, ଯାହା ପାଇଁ ଆମେ ଆହୁରି ବ୍ୟୁଟିଫୁଲ୍ ଦେଖାଯାଉଛୁ। ହେୟାର ଷ୍ଟାଇଲ୍ ବି କରନ୍ତି। ତ ମଲ୍ଟି ଟ୍ୟାଲେଣ୍ଟେଡ୍, ଯାହା ଚାହିଁବେ ଆପଣ ସେ କରିପାରିବେ। ଆପଣଙ୍କର ବଢ଼ିଆ ବଢ଼ିଆ ରିଲ୍ସ ବି ସେ କାଢ଼ିପାରିବେ। ଏଇଠି ଅଛନ୍ତି ଜଣେ ଦିଦି, ଯିଏକି ମୋର ହେୟାର ଷ୍ଟାଇଲ୍ ଏବେ ବନେଇବେ ଆଉ ସିଏ ମୋ ଲେହେଙ୍ଗାକୁ ତିଆରି କରୁଛନ୍ତି। ତ ଆପଣ ଜାଣିପାରୁଥିବେ, ତାମାନେ କିଛି ଗୋଟେ ଲେହେଙ୍ଗା ଲୁକ୍ ଥିବ। ସୋ ଆପଣଙ୍କୁ ଗୋଟେ କାମ କରୁଛି, ମୁଁ ଟିକେ ଖାଲି ବାହାରୁ ବି ଦେଖେଇ ଦେଉଛି ଯେ ବାହାରୁ ଆପଣ କେମିତି ପାଇବେ ଷ୍ଟୁଡ଼ିଓଟା। ତ ସେଥିପାଇଁ ଯେହେତୁ ଏବେ ମୁଁ ମୋ ଗେଟଅପ୍ରେ ନାହିଁ, ବର୍ଷା ଦେଖିପାରୁଥିବେ ହେଉଛି, ବଢ଼ିଆ ୱେଦର୍ ଅଛି। ତ ଏଇଠି ଅଛି ସଗୁନ ମେକଅପ୍ ଷ୍ଟୁଡ଼ିଓ। ତ ନମ୍ବର ବି ଲେଖା ହେଇଛି, ନମ୍ବର ବି କଣ୍ଟାକ୍ଟ କରିପାରିବେ। ସୋ ଏଇଟା ହେଉଛି ରୋଡ଼, ଟଙ୍କପାଣି ରୋଡ଼ର ସାଇ ମନ୍ଦିର, ସାଇ ବିହାର। ତ ସେଇଠି ଆସିଲା ପରେ ଆପଣ ସଗୁନ ମେକଅପ୍ ଷ୍ଟୁଡ଼ିଓ ମାରିଦେବେ, ଏଇଠି ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ। ସୋ ଏଇଟା ହେଲା ଭିତରର ଭିଜୁଆଲ୍, ଯେଉଁଠି ମୁଁ ବସିକି ମେକଅପ୍ ନେଉଥିଲି। ଏଠି ସ୍ୟାଲୋନ୍ ବି ଅଛି, ତ ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି ଯେତେବେଳେ ମୁଁ ସେପଟ ସାଇଡ଼୍କୁ ଯିବି। ସୋ ଏଇଟା ହେଉଛି ତାର ପୁରା ଇଣ୍ଟେରିୟର, କେତେ ସୁନ୍ଦର ହେଇଛି। ଯେତେ ସୁନ୍ଦର ସେ ଇଣ୍ଟେରିୟର କରୁଛନ୍ତି, ସେତେ ସୁନ୍ଦର ମୁହଁ ବି ସଜାଉଛନ୍ତି। ସୋ ମୁଁ ଜଲ୍ଦି ଜଲ୍ଦି ବସିଗଲି ଆଣ୍ଡ ମୋର ମେକଅପ୍ ଷ୍ଟାର୍ଟ ହେଇଯାଉ, ତାପରେ ଆପଣଙ୍କୁ ଦେଖେଇବି ମୁଁ ଫାଇନାଲ୍ ଲୁକ୍। ଷ୍ଟେ ସୋ ଏଇଠି ମୋର I makeup ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ସବୁ କେତେ ବଢ଼ିଆ ଭାବରେ ତାଙ୍କର ଆର୍ଟ କରିଚାଲିଛନ୍ତି ମୋ ଆଖିରେ। ମୋର କାମ ହେଲା ବାସ୍ ଆଖି ବନ୍ଦ କରି ଶୋଇବାର ଅଛି। 10-15 ମିନିଟ୍ ମୋର ବ୍ରେକ୍। ଆପଣମାନେ ନିଜେ ଦେଖିକି କହିପାରିବେ, ମାନେ ରେଡ଼ି ହେଇକି ଫଟୋ ସୁଟ୍ କରିବା କି ରେଡ଼ି ହେଇକି ରିଲ୍ସ କରିବାଟା ଯେତିକି ଇଜି, ତା ପଛରେ ଯିଏ ଆମ ପାଇଁ ଏତେ କଷ୍ଟ କରିକି ମେକଅପ୍ କରୁଛନ୍ତି, ସେ କେତେ କେତେ କଷ୍ଟ କରୁଛନ୍ତି ଛିଡ଼ା ହେଇକି, ସେଇଟା ଆପଣ ଦେଖିପାରୁଥିବେ। କଷ୍ଟ କଲେ ହିଁ ଆମେ ଏତେ ଭଲ ପ୍ରଡ଼କ୍ଟ, ମାନେ ଏତେ ବଢ଼ିଆ ରେଜଲ୍ଟ ପାଉ। ସୋ ସେ ଆଖିରେ ପୁରା ମୋତେ ଲାଗୁଛି କ'ଣ କ'ଣ ସବୁ କରୁଛନ୍ତି। ମୁଁ ବାସ୍ ଆଖି ବନ୍ଦ କରିକି ୱେଟ୍ କରିଛି ଫାଇନାଲ୍ ରେଜଲ୍ଟ ଦେଖିବା ପାଇଁ ଆଉ ମୁଁ ଜାଣିଛି ସେ ବହୁତ ସୁନ୍ଦର ହେଇଥିବ। ସୋ I M excited କି ମୋର କ'ଣ ଲୁକ୍ ରହୁଛି, ଫାଇନାଲ୍ ଲୁକ୍ ମୁଁ ନିଜେ ଦେଖିବି, କାରଣ ମୁଁ ଏତେ ପର୍ଯ୍ୟନ୍ତ ବି ଜାଣିନି କ'ଣ ଲୁକ୍ ଅଛି ଫାଇନାଲ୍ ଲୁକ୍। ସେ ବାସ୍ ଏତିକି ଭରସା ଦେଇଛନ୍ତି, ତମେ ଆଖି ବନ୍ଦ କରି ଶୋଇପଡ଼, ଉଠିଲା ବେଳକୁ ପୁରା ପରି ହେଇକି ବାହାରିବ। ସୋ ସେ ବି ଆଉ କିଛି କଥା ହେଉନାହାନ୍ତି ଏବେ, ତାଙ୍କ କାମରେ ଫୋକସ୍ କରୁଛନ୍ତି, କାହିଁକି ନା ତାଙ୍କ କାମ ଖରାପ ନ ହଉ। ସୋ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। Let's C କେମିତି ରହୁଛି ଆମର I ମେକଅପ୍ଟା, ଫାଇନାଲ୍ ଲୁକ୍ରେ ଦେଖିବା। ମୁଁ ମଝିରେ ଟିକେ ଟିକେ ଅନେଇ ଦେଉଛି, ଚଳିବ ତ? ତ ଦେଖିପାରୁଥିବେ ମୋ I makeup, ଚିହ୍ନି ପାରୁଛନ୍ତି ତ? ମୁଁ ଆଉ ଟିକେ ଘୁଞ୍ଚେଇଥିଲି, ମୁଁ ସେଇ ଅଛି। ସୋ କେତେ ସୁନ୍ଦର ମୋ I ଦେଖାଯାଉଛି। ଏବେ ଲିପ୍ର କାମ ଚାଲିଛି, ମେକଅପ୍ ଅଲମୋଷ୍ଟ ଡନ୍ ହେଇଯାଇଛି। ସୋ କେମିତି ଲାଗୁଛି ମୋ I makeup, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଟିକେ ବେଶୀ ନଖରି ରଙ୍ଗ ହେଉଛି ଭିଡ଼ିଓରେ। ସୋ ତାପରେ ପୁରା ଫୁଲ୍ ଲୁକ୍ ବେଳକୁ ଆଉ ଗୋଟେ ଭିଡ଼ିଓ ବନେଇବା। ସଗୁନ ତାଙ୍କ କାମରେ ଲାଗିଛନ୍ତି, କେତେ ଭଲ ସେ ସଜେଇ ପାରିବେ। ମୁଁ ଏଠି ପୁରା ସିଂହାସନରେ ଶୋଇଲା ଭଳିଆ ଶୋଇଛି ଆଣ୍ଡ ସେ ତାଙ୍କ କାମ କରିଚାଲିଛନ୍ତି, ଦେଖନ୍ତୁ। ମାନେ ଏଇଟା ମୋ ଓଠର ଆକ୍ଚୁଆଲି କଲର୍ ନୁହଁ, ମେକଅପ୍ ଲାଗିକି ଏମିତି ଦେଖାଯାଉଛି। ଆଉ ଟିକେ ଲଗେଇଦେଲେ ଲିପଷ୍ଟିକ୍ ଆହୁରି ଭଲ ଦେଖାଯିବ। ସୋ ଲିପଷ୍ଟିକ୍ ଲାଗିଗଲା, ବିନ୍ଦି ଲାଗିଗଲା, ମାନେ ଜିନ୍ସ ଆଉ ଟପ୍ରେ ବିନ୍ଦି ଆଉ ଲିପଷ୍ଟିକ୍। ଯଦି ଦେଶୀ ୱିଥ୍ ବିଦେଶୀ ଫିଲ୍ ଆସୁଛି କମ୍ବିନେସନ୍। ସୋ ମୋ ନେଲ୍ ପେଣ୍ଟ ବି ଲାଗିଯାଇଛି। ହଁ, କରିବି, ନଖ ଉଠୁନି, ଯେତିକି ଉଠିଛି ସେତିକି।
ନଖ ଉଠୁଛି କିନ୍ତୁ ତମେ ଖାଇଦଉଛ।
ହଁ, ସେଇଟା କହିବାର ନଥିଲା। ମୁଁ ଖାଇ ଖାଇ ଏତିକି ରଖିଛି, ମାନେ ଆଉ ଖାଇବା ଲାଇକ୍ ହିଁ ନାହାନ୍ତି ସେମାନେ, ସେଥିପାଇଁ ଅଛନ୍ତି। ସୋ ଦେଖିବା ହେୟାର ଷ୍ଟାଇଲଟା କେମିତି ହେଉଛି ଏବେ।
ଜଣେ ଅଛନ୍ତି, ତାଙ୍କ ନଖ ନାହିଁ।
ସିଏ ବି ସେମିତି ମୋ ଭଳିଆ ବା ସିଏ ତମେ ମୋର ଦୂର ସମ୍ପର୍କୀୟ ଭାଇ। କହୁ କହୁ ବି ଟିକେ ସେ ବିଚରେ ଲଗେଇକି ଗଲେ ମୁଁ ଟିକେ ଇଏ କରିଦେଲେ ଚଳିବ। ସୋ ଏବେ ଦେଖିବା ହେୟାର ଷ୍ଟାଇଲ୍ ପାଇଁ ଚାଲିଛି। ଏତେ ଲେଖ ସାରା କ୍ଲିପ୍ ଆମ ମୁଣ୍ଡରେ ଲଗାଯାଏ, ଫିର୍ ବି ଆମେ ଏକ୍ସପ୍ରେସନ୍ ଏମିତି ଦେଉ ଯେମିତିକି ଆମେ ବହୁତ ସୁନ୍ଦର ଦେଖାଯାଉ, ମୁଣ୍ଡ ଜମା କାଟୁନି। ସୋ let's C କେମିତି ରହୁଛି ହେୟାର ଷ୍ଟାଇଲ୍ ମୋର। ମଲ୍ଟି କଲର୍ଟା ହିଁ ସୁନ୍ଦର ଲାଗିଲା। ଚୁଡ଼ି ବି ପିନ୍ଧିଦେଲି, ହାର ବି ପିନ୍ଧିଦେଲି, ସିନ୍ଥି ବି ପିନ୍ଧିଦେଲି। ଏବେ ସମସ୍ତେ ଜାଣିଥିବେ କେଉଁ ଲୁକ୍ ଆମେ ଟ୍ରାଏ କରୁଛେ, କାରଣ ଭିଡ଼ିଓ ତ ଷ୍ଟାର୍ଟିଂରେ ହିଁ ମୁଁ ସେଇଟା ଦେଖେଇବି। ତ ଆଜି ମୋର ଆଉ ଥରେ ବାହାଘର ପାଇଁ ମୁଁ ରେଡ଼ି ହେଉଛି, ବାହା ହେବା ପାଇଁ। ସତ ସତିକା ନୁହଁ, ମିଛ ମିଛିକା।
ଶାଶୁ।
ହଁ, ନାଇଁ, ମିଛ ମିଛିକା ରେଡ଼ି ହେଉଛି। ଆଉ ଥରେ ମୋର ବାହାଘର ଲୁକ୍ ରିକ୍ରିଏଟ୍ ଆମେ କରୁଛେ, ବଟ୍ କିଛି ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଷ୍ଟାଇଲରେ।
ଏଇଟା।
କଷ୍ଟ ଚାଲିଛି, ଫୁଲକୁ ସବୁ କଣ୍ଟାରେ କଣ୍ଟାରେ ପୁରା ଯାଉଛି। କେତେ କଷ୍ଟ ନାଇଁ? ଏଇଟା ତ ସବୁଠୁ ଡିଫିକଲ୍ଟ ପାର୍ଟ। ଲଗେଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇ ଯେଉଁ କେତେ କଷ୍ଟ କରିକି ଆଣିକି ଲଗେଇବା। ସୋ ସି, ଏବେ ମୁଁ ହେଉଛି ଗଛ, ମୋର ପଛପଟେ ଫୁଲ ଫୁଟିଛି। Wow. ଗୋଟେ ନଥିଲା dialogue, "So beautiful, so elegant, just looking like wow."
ବହୁତ ବଢ଼ିଆ ଚାଲିଥିଲା।
ବଢ଼ିଆ ନା, ସେଟା କିଛି ଦିନ ଟ୍ରେଣ୍ଡିଂରେ ଥିଲା।
ହଁ।
କ୍ଲିକ୍ କରୁଛ? ସୋ ଫାଇନାଲି ଦେଖିପାରୁଥିବେ ମୁଁ ମୋ ଲୁକ୍ରେ ଆସିଲିଣି। ଆହୁରି ବହୁତ ସାରା ଜିନିଷ ଅଛି, ଇୟରିଙ୍ଗସ୍ ଅଛି, ଯେଉଟା କ'ଣ କହନ୍ତି ନାକରେ?
Nose pin. Nose pin.
Nose pin, ହଁ, ସିଏ ଅଛି। ତ ଫାଇନାଲ ଏଇଟା ଗୋଟେ ଲେହେଙ୍ଗା ମୁଁ ପିନ୍ଧିଛି ଆଉ ମୁଁ ଯାଉଛି। ଏଇଠି ପାଖରେ ମଣ୍ଡପ ବି ଅଛି, ଯାଇ ଟିକେ ବୁଲି ଆସେ। ଯଦି ତ କାହାର ଦରକାର ଥିବ କନ୍ୟା, ତ ମୁଁ ରେଡ଼ି ହେଇକି ଯିବି। ଆଉ ତ so I am ready now. ଆଉ କେମିତି ଲାଗୁଛି ମୋର ଫୁଲ୍ ଲୁକ୍ ପଛପଟେ ଦେଖିପାରୁଥିବେ, କେତେ କଷ୍ଟ ସେ କରିଛନ୍ତି ସେ ବନେଇବା ପାଇଁ ସେ ଖୋସାକୁ। Thank you ଦି, ଏତେ ବଢ଼ିଆ କଷ୍ଟ କରିକି ଏତେ ବଢ଼ିଆ ବ୍ୟୁଟିଫୁଲ୍। ମାନେ ମୋ ଆଗରେ ମୋ ଫେସ୍ ଯେତିକି ଭଲ ଲାଗୁନି, ପଛରେ ମଧ୍ୟ ମୋତେ ଲାଗୁଛି ସେ ଯେଉଁ କରିଛନ୍ତି ସେ ଯେଉଁ ଖୋସାଟା, ସେଟା ବହୁତ ସୁନ୍ଦର ହେଇଛି। ଆଉ ବାସ୍ନା ବି ବଢ଼ିଆ ଆସୁଛି ରୋଜ୍ର। ତ ମୁଁ ଗୋଟେ ମାନେ ଇନହେଲ୍ ବି କରିଚାଲିଛି ଯେ ବଢ଼ିଆ ବାସ୍ନା ଆସୁଛି, ଶୁଙ୍ଘୁଛି, ତା ସହିତ ମୁଁ ଏନ୍ଜୟ ବି କରୁଛି। ସୋ ଏଠି ମୋର କାନ ଫୁଲ ଅଲରେଡ଼ି ମୁଁ ପିନ୍ଧିଦେଲି ଆଉ ପୁରା ରେଡ଼ି ବାହାଘର ପାଇଁ। ସୋ ଆପଣଙ୍କୁ ମୋର ଏଇ ବ୍ରାଇଡାଲ ଲୁକ୍ କେମିତି ଲାଗିଲା ଆଉ ସଗୁନ୍ଦି କେତେ ବଢ଼ିଆ ସଜେଇଛନ୍ତି, ପ୍ଲିଜ୍ ଦୁଇଟା ଯାକ କମେଣ୍ଟ କରିବେ, କାରଣ ଆମେ ଆପଣଙ୍କୁ କମେଣ୍ଟଟା ପଢ଼ିବୁ ଆଉ ଖୁସି ଲାଗିବ ଯଦି ଆପଣଙ୍କୁ ଭଲ ଲାଗିଥିବ, କାରଣ ବହୁତ ସମୟର ପରିଶ୍ରମ। 11ଟା ପାଖରୁ ଲାଷ୍ଟ 3ଟା ହେଇଗଲାଣି, ଆମେ ରେଡ଼ି ହେଉଛୁ। ତା ଭିତରେ ସବୁ ସାରା ଜିନିଷ ଚାଲିଛି ଆଉ ସେ ଲାଗି ପଡ଼ିଛନ୍ତି କନଷ୍ଟାଣ୍ଟ ଛିଡ଼ା ହେଇକି। ମୁଁ ଏବେ ଛିଡ଼ା ହେଲି ଯେହେତୁ ମୋତେ ପିନ୍ଧିବାକୁ ପଡ଼ିଲା, ମୁଁ ସେତେବେଳେ ବସିକି ରେଷ୍ଟ କରୁଥିଲି, ବଟ୍ ସିଏ କଣ୍ଟିନ୍ୟୁଅସ୍ ଛିଡ଼ା ହେଇକି କାମ କରି ଚାଲିଛନ୍ତି ମୋତେ ସଜେଇବା ପାଇଁ। ସୋ I Hope ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁ। ଆପଣମାନେ ନିଶ୍ଚୟ ଆପଣଙ୍କ ବ୍ରାଇଡାଲ ଭଲ ଦିନ, କାରଣ ମୁଁ ତ ଅଲରେଡ଼ି ବାହା ହେଇସାରିଛି, ନହେଲେ ମୋ ବାହାଘରେ ମୁଁ ଏଇଠି ଆସିଥାନ୍ତି ସଜେଇବା ପାଇଁ। ତ ଆପଣମାନେ ଯଦି ଆପଣଙ୍କ ବ୍ରାଇଡାଲକୁ ମେମୋରିୟସ୍, ଖାଲି ବ୍ରାଇଡାଲ ନୁହଁ, ସବୁ ସାରା ହଳଦୀ, ସଙ୍ଗୀତ ନାହିଁ, ସବୁ ଫଙ୍କସନ୍ ଯଦି ଆପଣ ଚାହୁଁଛନ୍ତି କିଛି ହଟକେ ଦେଖା ହେବା ପାଇଁ, ସୋ ଆପଣ ଆସିପାରିବେ ଏଠିକି। ଆଉ ସିଏ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସଜେଇଦେବେ, ଆପଣଙ୍କ ଡେକୁ ମେମୋରେବୁଲ୍ କରିଦେବେ। ସୋ ଚାଲନ୍ତୁ, ମୁଁ ତ ଏବେ ରେଡ଼ି ହେଇଗଲି, ଏବେ ସୁଟ୍ କରିବା। ସୋ ସୁଟ୍ ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ଏଠି ଦେଖୁଥିବେ କେତେ କଷ୍ଟ କରାଯାଉଛି ସୁଟ୍ କରିବା ପାଇଁ। ଦୁଇଟା ଲାଇଟ୍ ଲାଗିଛି, ସେପଟେ ଉପରୁ ଦୁଇ ଫୁଲ ପକାଉଛନ୍ତି, ଆଉ କ୍ୟାମେରାମ୍ୟାନ୍ ବି ଉପରେ ଷ୍ଟୁଲ୍ ଉପରେ ଚଢ଼ିକି ଫଟୋ ଉଠାଉଛି ଟିକେ ଭଲ ଫଟୋ ଆସିବା ପାଇଁ। ବ୍ୟାକଗ୍ରାଉଣ୍ଡ ରେଡ଼ି କରାହେଇଛି। ଆହୁରି ତିନି ଚାରି ଜଣ ପଛପଟେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ଦୁଇ ଜଣ ଟେକିକି ଧରୁଛନ୍ତି। ତ ଟୁ ଡିଫିକଲ୍ଟ, ମାନେ ସୁଟ୍ କରିବା ଟୁ ଡିଫିକଲ୍ଟ। ମୁଁ କିଛିଟା ଫଟୋଜ୍ ଆପଣଙ୍କୁ ଦେଖାଉଛି କ୍ୟାମେରାରେ କେମିତି ଆସିଛି, କେତେ ସୁନ୍ଦର ଆସିଛି। କିଏ ଭାବିପାରିବେନି ଯେ ଏଇଟା ଆକ୍ଚୁଆଲି ଆମେ ରିଆଲିଟିରେ ଏଇଟା ଏତେ କଷ୍ଟରେ ହେଇଛି ବୋଲି। ତ ମୁଁ ସେଥିପାଇଁ କିଛିଟା କ୍ଲିପ୍ ଆପଣମାନଙ୍କୁ ବି ଦେଖେଇ ବି ଦେଲି। ତ ଏମାନେ ଏତେ କଷ୍ଟ କରିକି ଧରିଛନ୍ତି, ଏତେ କଷ୍ଟ କରିକି ଛିଡ଼ା ହେଇଛନ୍ତି। ଆଉ ତେଣୁ ସେଥିପାଇଁ ନିଜର ସୁଟ୍ ଯେତେବେଳେ ଚାଲିଥାଏ, ସେତେବେଳେ ସବୁ ଜିନିଷ ଦେଖିବାକୁ ପଡ଼େ, ତ କଷ୍ଟ ବି କରିବାକୁ ପଡ଼େ। ବହୁତ ସମୟ ବସିଛି ମୁଁ ଏତେ ଲମ୍ବା ଯେଉଁ ଘେରରେ। ତ ଖୁସି ଲାଗେ କିଛିଟା ଆଉଟପୁଟ୍ ଭଲ ବାହାରିଲେ। ବହୁତ କଷ୍ଟ, ଗୋଟେ ସେଲିବ୍ରିଟିର ଲାଇଫ୍ ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ସୋ ଫିର୍ ବି ଖୁସି ଲାଗେ, କାହିଁକିନା ଆପଣମାନଙ୍କ ଭଲ ପାଇବା ବହୁତ ସାରା ଅଛି। Love you all.